ସବୁ ଅପେକ୍ଷାର ଅନ୍ତ ଘଟିଛି। ମାତ୍ର ଆଉ କିଛି ସମୟର ଅପେକ୍ଷା। ଶେଷ ପର୍ଯ୍ୟାୟରେ ଟନେଲ ରେସ୍କ୍ୟୁ। ଆଉ କିଛି ଘଣ୍ଟା ମଧ୍ୟରେ ବାହାର ଦୁନିଆର ଆଲୋକ ଦେଖିବେ ଟନେଲ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଶ୍ରମିକମାନେ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରାଯିବା ନେଇ ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି। ସେଥିପାଇଁ ଟନେଲ ବାହାରେ ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଆମ୍ବୁଲାନ୍ସ। ଏପଟେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଦୀର୍ଘ 17 ଦିନର ଅପେକ୍ଷା ପରେ ତାଙ୍କ ପ୍ରିୟଜନକୁ ଆଜି ସେ ନିଜ ଆଖି ପୂରେଇ ଦେଖିପାରିବେ। ସୁଦୀର୍ଘ ଟନେଲ ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ଶ୍ରମିକମାନେ ଆଜି ତାଙ୍କ ପରିବାର ଲୋକଙ୍କୁ ଟିକେ ଦେଖିବାର ସୁଯୋଗ ପାଇବେ। ମାତ୍ର ଆଉ କିଛି ସମୟ, ତାପରେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯିବେ ସମସ୍ତ ଶ୍ରମିକ। ଆଉ ଖୁବ୍ ଶୀଘ୍ର ଏହି ଖୁସି ଖବର ଆସିପାରେ। ଶ୍ରମିକଙ୍କ ପାଖାପାଖି ପହଞ୍ଚି ଗଲାଣି ଉଦ୍ଧାରକାରୀ ଟିମ୍। ପରିବାରରେ ଖୁସି କହିଲେ ନ ସରେ। ଆଉ ଏପଟେ ସେ ବାପା ହୁଅନ୍ତୁ ଅବା ଭାଇ ଅବା ଅନ୍ୟ କୌଣସି ସମ୍ପର୍କୀୟ, ସମସ୍ତ ବାଧା ବିଘ୍ନକୁ ପଛରେ ପକାଇ ଭାଇକୁ ଉଦ୍ଧାର କରିବା ପାଇଁ ଟନେଲ ପାଖକୁ ଦୌଡ଼ି ଯାଇଛି ବଡ଼ ଭାଇ। ଭାଇ ସହିତ ଥିବା ସେ ରକ୍ତ ସମ୍ପର୍କକୁ କେମିତି ଏଡ଼ାଇ ଦେଇପାରିବ ଭାଇ? ସେଥିପାଇଁ ଭାଇକୁ ଥରେ ଭଲ କରି ଦେଖିବା ପାଇଁ ସୁଦୂର ଉତ୍ତରାଖଣ୍ଡକୁ ଦୌଡ଼ି ଯାଇଛନ୍ତି। ହଁ ଆଜ୍ଞା, ଉତ୍ତରାଖଣ୍ଡ ଟନେଲ ଦୁର୍ଘଟଣାରେ ସାନ ଭାଇ ସମେତ ବିଭିନ୍ନ ରାଜ୍ୟର 41 ଜଣ ଶ୍ରମିକ ଫସି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଦୁଇ ଶ୍ରମିକ ହେଉଛନ୍ତି ବିଶେଶ୍ୱର ନାୟକ ଓ ଧୀରେନ ନାୟକ। ତେବେ ଧୀରେନଙ୍କ ବଡ଼ ଭାଇଙ୍କୁ ଶ୍ରମ ବିଭାଗ ପକ୍ଷରୁ ଭୁବନେଶ୍ୱରରୁ ବିମାନ ଯୋଗେ ଉତ୍ତରକାଶୀ ଘଟଣାସ୍ଥଳକୁ ନିଆଯାଇଛି।
ତ ଆଜି ସକାଳ ଓଳି ଲେବର ଅଫିସରୁ ଫୋନ୍ ଆସିଲା ଯେ ଆପଣମାନେ ଆସନ୍ତୁ ବାହାରିକି, ଆଉ ଏଠୁ ଆମ ଲେବର ଅଫିସରୁ ନେଇକି ଯିବେ ବାରିପଦାକୁ, ଏ ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରେ ଆପଣଙ୍କର ଭାଇ ସେମାନେ ଆସିବେ ଆଉ ତୁମେ ତାଙ୍କୁ ନେଇକି ଆସିବ।
ଏପଟେ ଭଲରେ ଭଲରେ ପୁଅ ଆଉ ସ୍ୱାମୀ ଘରକୁ ଫେରିଆସିବା ପାଇଁ ମା ପୂଜାପାଠ କରୁଛି ତ ସ୍ତ୍ରୀ ଭଗବାନଙ୍କ ପାଖରେ ଅଧିଆ ପଡ଼ିଛି। ଅନ୍ୟପକ୍ଷେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଶ୍ରମିକ ଟନେଲ ଭିତରୁ ଉଦ୍ଧାର ହୋଇଯିବେ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ସହିତ ପରିବାର ବର୍ଗଙ୍କୁ ଭେଟ କରାଇବା ପାଇଁ ରାଜ୍ୟ ସରକାର ଏହିପରି ବ୍ୟବସ୍ଥା କରି ସେଠାକୁ ପରିବାର ଲୋକଙ୍କୁ ନେଇଯାଇଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।